ନମସ୍କାର ସାଙ୍ଗମାନେ, ଲିନାର କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଦୋସାର ରେସିପି ନେଇକି ପହଞ୍ଚି ଯାଇଛି ଆପଣମାନଙ୍କ ପାଖେ। ସେଥିପାଇଁ ମୁଁ ଏଠି ରଖିଛି କିଛି ସିଝା ଆଳୁ, ଏଠି ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ ଧନିଆ ପତ୍ର। ଆଉ ଏଠି ମୁଁ ଗାଜରକୁ ଭଲସେ ଘୋରି ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ବାଦାମ ଚଟଣି ବନେଇବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜକୁ ରଖିଛି। ଆଉ ଏଠି ମୁଁ ଦେଖନ୍ତୁ ରଖିଛି ଚାଉଳ ବିରିର ବଟା, ମାନେ ସୋଦୁଅ। ଜାଣିଥିବେ ତ ସୋଦୁଅଟା କେମିତି ହେଉଛି। 2 କପ୍ ଚାଉଳ ହେଲେ ଆମର 1 କପ୍ ବିରି। ଆଉ ଏଠି ମୁଁ ରଖିଛି କିଛି କଞ୍ଚା ବାଦାମକୁ ଭାଜିକି ଏଠି ମୁଁ ନେଇଛି। ଏବେ ଚାଲନ୍ତୁ ଆମେ ଫାଷ୍ଟ ବାଦାମ ଚଟଣିକୁ ବନେଇଦେବା। ତ ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ନେଇଯାଇଛି ବାଦାମକୁ। ସେଥିରେ ମୁଁ ଏବେ ରଖିଥିଲି ଯେଉଁ କଟା ଅଦା, ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ। ମୁଁ ଅଦା, ରସୁଣ, ପିଆଜ ଏଥିପାଇଁ ପକେଇଲି ଯେ ୟାର ଟେଷ୍ଟଟା ଅଲଗା ପ୍ରକାର ଲାଗିବ ଏଥିରେ ପକେଇଲେ। ତ ଆକୁ ଆମେ ଏବେ ଟିକେ ପାଣି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ ପୁରା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଥିରେ ଏବେ ମୁଁ ଲୁଣ ଟିକେ ପକେଇକି ଫେଣ୍ଟି ଦେଇଛି ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଏବେ ଆକୁ ଆମେ ଫୁଟଣ ଦେବା। ସେଥିପାଇଁ ମୁଁ ଗୋଟେ କରେଇ ନେଇଛି। କରେଇରେ ଏବେ ମୁଁ ଫୁଟଣ ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ତେଲ ପକାଇଛି। ଆଉ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ଏଠି ପକାଇ ଦେଇଛି। ଦେଖନ୍ତୁ, ମୋର ଫୁଟଣ ଭଲରେ ଫୁଟିଗଲାଣି। ଏବେ ମୁଁ ସେଥିରେ ପକାଇବି, ଏବେ ରଖିଥିଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏବେ ପକାଇଦେଲି ସେଥିରେ। ତ ଫୁଟଣା ଭଲ ଫୁଟି ହେଇଗଲା ପରେ ଭୃସଙ୍ଗ ପତ୍ରଟା ଦେଖନ୍ତୁ ଭଲସେ ମୋର ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିବି। ତ ଧନିଆ ପତ୍ରର ବାସ୍ନା ତ ଆପଣ ଜାଣିଥିବେ, ବହୁତ ହି ବଢ଼ିଆ। ତ ସେଥିଲାଗି ଧନିଆ ପତ୍ର ଏଥିରେ ମୁଁ ୟୁଜ୍ କରୁଛି। ତ ଏବେ ଫୁଟଣ ଆମର ରେଡ଼ି ହେଇଗଲା। ତ ଆକୁ କେୟାରଫୁଲି ଭାବେ ଏବେ ଆମେ ଏଇ ଯେଉଁ ଚଟଣିରେ ଓଜାଡ଼ିବା। ତ ଦେଖନ୍ତୁ, ଚଟଣି ମୁଁ ଏବେ ଭଲସେ ଓଜାଡ଼ି ସାରିଛି। ଓଜାଡ଼ି ସାରିଲା ପରେ ତାକୁ ଆମେ ଭଲରେ ଚଟଣି ସହିତ ଘାଣ୍ଟି ଦେବା, ମିକ୍ସ କରିଦେବା। ତ ଏବେ ମୋର ଏଇ ଦୋସା ପାଇଁ ଚଟଣି, ବାଦାମ ଚଟଣି ଏବେ ପୁରା ରେଡ଼ି। ତ ଏବେ ଚାଲନ୍ତୁ ଦୋସା ପାଇଁ ଆମେ ଏବେ ତା ଯେଉଁ ମସଲା, ଆଳୁ ମସଲା ଯେଉଁ ହେବ, ତ ତା'ର ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ତ ସେଥିପାଇଁ ମୁଁ ଏବେ କରେଇରେ ତେଲ ନେଇଛି। ତେଲ ମୋର ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ପକାଇଛି ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ଏବେ ଦେଖନ୍ତୁ, ସୋରିଷ ମୋର କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି ଚଡ଼ଚଡ଼ ହେଇକି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ପକାଇ ସାରିଲି ପିଆଜ ଏଥିରେ। ପିଆଜକୁ ଆମେ ଏଥିରେ ଟିକିଏ ବ୍ରାଉନ୍ କଲର୍ ହେଲା ଯାଇକି ଭାଜିବା। ପିଆଜ ଦେଖନ୍ତୁ, ମୁଁ ଏବେ ଭଲସେ ଭାଜି ଦେଇଛି। ଏବେ ଏଥିରେ ମୁଁ ଆଡ଼୍ କରିଛି ଅଦା ରସୁଣ ଛେଚା। ଆପଣ ଚାହିଁଲେ ପେଷ୍ଟ ବି ୟୁଜ୍ କରିପାରିବେ, ନହେଲେ କଟା ବି ୟୁଜ୍ କରିପାରିବେ। ମୁଁ ଏଠି ଛେଚିକି ନେଇଛି। ଛେଚାର ଫ୍ଲେଭର୍ ନା ଅଲଗା ପ୍ରକାର, ତା ବାସ୍ନାଟା ଅଲଗା ପ୍ରକାର। ତ ସେଥିଲାଗି ମୁଁ ଏଠି ଅଦା ରସୁଣ ଛେଚିକି ନେଇଛି। ତାପରେ ଏଥିରେ ମୁଁ ପକାଇଦେଲି ଯୋଡ଼େ ବାଦାମ। ବାଦାମ ମୁଁ ରଖିଥିଲି ଏଥିରେ ପକାଇବା ପାଇଁ, କାହିଁକିନା ଆଳୁ କଷାରେ ବାଦାମଟା ପଡ଼ିଲେ ଭଲ ଲାଗେ। ତ ସେଥିଲାଗି ଏଥିରେ ମୁଁ ବାଦାମ ଯୋଡ଼େ ରଖିଥିଲି, ବାଦାମ ପକାଇଦେଲି। ଆପଣ ଯଦି ନ ପକାଇବେ ତାହେଲେ ଏଟାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ ପକାଇଛି ଟମାଟୋ ଆଉ କ୍ୟାପ୍ସିକମ୍। ଟମାଟୋ କ୍ୟାପ୍ସିକମ୍କୁ ଆମେ ଭଲସେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମୋର ଏଇଟା ଟିକେ ଭାଜି ହେଇଗଲାଣି। ତ ଆକୁ ସଫ୍ଟ କରିବା ପାଇଁ ମୁଁ ଏଥିରେ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏଇ ଟାଇମ୍ରେ ହିଁ ପକାଇଦେବି, କାହିଁକିନା ଲୁଣଟା ପକାଇଦେଲେ ଜଲ୍ଦି ଜଲ୍ଦି ଆମର ଟମାଟୋ, କ୍ୟାପ୍ସିକମ୍ ସବୁ ସଫ୍ଟ ହେଇଯିବ। ଆଉ ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇଦେଲି। ଆପଣଙ୍କର ଯେତିକି ଦରକାର ହଳଦୀ ସେତିକି ପକାଇବେ। ତ ହଳଦୀ ଗୁଣ୍ଡ ପକାଇ ଆଉ ଲୁଣ ସବୁ ମୁଁ ୟାକୁ ଏବେ ଭଲସେ ମିକ୍ସ କରିଦେବି। ତ ଏଇଟା ଟିକିଏ ନାକୁ ଜୁକୁଜୁକିଆ ହେଇଯିବ ଟମାଟୋଟା। ତ ସେଇ ଟାଇମ୍ରେ ଏବେ ମୁଁ ଏଥିରେ ସବୁ ମସଲା ମସଲି ଏବେ ସବୁ ଆଡ଼୍ କରିବି। ଏଥିରେ ମୁଁ ରଖିଛି ଏବେ 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର। ଆକୁ ଆମେ ଭଲସେ ଗୋଳେଇ ଦେବା ଏବେ, କାହିଁକିନା ଆଳୁ କଷା ନା ହେବ, ତ ସେଥିଲାଗି ସବୁ ମସଲା ୟୁଜ୍ କରିବା ଦରକାର। ଏଥିରେ ମୁଁ ଏବେ ରଖିଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଛନ୍ତି ସେତିକି ଲଙ୍କା ଗୁଣ୍ଡ, ଆଉ କିଛି ଚିକେନ୍ ମସଲା ମୁଁ ଏଠି ଆଡ଼୍ କରିଛି। ତ ଏସବୁ ମସଲା ପକାଇଲେ ଆଳୁ କଷାଟା ଆମର ବହୁତ ହି ଟେଷ୍ଟି ଲାଗିବ। ଆଉ ଯେହେତୁ ଆମର ଦୋସା ଆମେ ବନାଉଛେ, ଆଳୁର ଫ୍ଲେଭରଟା ହିଁ ଆମର ଟେଷ୍ଟି ହେବା ଦରକାର। ଆଉ ଏଥିରେ ମୁଁ ରଖିଛି 1 ଚାମଚ ଗରମ ମସଲା ପାଉଡ଼ର। ଏବେ ଗରମ ମସଲା ପାଉଡ଼ର ପକାଇକି ଏବେ ଆମ ମସଲାଟାକୁ ଭଲ ଭାବରେ ଆମେ ଭଲସେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଏବେ ଯେଉଁ ଆମେ ଆଳୁକୁ ରଖିଥିଲେ ସିଝେଇକି, ଏବେ ସେ ଆଳୁକୁ ଏଥିରେ ଆମେ ପକାଇକି ଭଲ ଭାବରେ ତାକୁ 5ରୁ 10 ମିନିଟ୍ ଭଲ ଭାବରେ ଆଳୁକୁ ଆମେ କଷିବା। କଷିବା ଦ୍ୱାରା ଆମ ଯେଉଁ ମସଲାଟା ଆମେ କଷିଥିଲେ ତା ଫ୍ଲେଭରଟା ଯେମିତି ଆଳୁରେ ପୁରା ମିଶିଯିବ। ଆଉ ଯେଉଁ ଧନିଆ ପତ୍ର ମୁଁ ରଖିଥିଲି, ସେ ଧନିଆ ପତ୍ରକୁ ମଧ୍ୟ ଏଥିରେ ପକାଇକି ଭଲସେ ଆମେ କଷିବା। ଧନିଆ ପତ୍ରର ବାସ୍ନାଟା ହିଁ ଭଲ ଲାଗିବ ଦୋସା ପାଇଁକା। ତ ଦେଖନ୍ତୁ, ଏବେ ମୋର ଆଳୁ କଷାଟା ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ହେଇଗଲାଣି ମସଲା ସହିତ। ତ ଏଭଳି ଭାବରେ ଆପଣ କଷିବେ। ଏବେ ମସଲା ମୋର ରେଡ଼ି ହେଇଗଲା ପୁରା। ଏବେ ଆକୁ ତାକୁ ସାଇଡ଼୍ କରିଦେବା। ତ ଚାଲନ୍ତୁ, ଯେହେତୁ ଦୋସା ଆମର ହେଉଛି, ଆଉ ଦୋସା ପାଇଁ ତ ଚକୁଳି ପିଠା ବନେଇବା ନିହାତି ଦରକାର। ତ ଏବେ ଚାଲନ୍ତୁ ଚକୁଳି ବନେଇବା। ତ ଫାଷ୍ଟ ମୁଁ ଏଠି ଗୋଟେ ତାୱା ନେଇଛି। ତାୱାଟା ମୋର ଗରମ ହେଇଗଲା ପରେ ତେଲ ନ ଦେଇକି ମୁଁ ଏଥିରେ ପାଣି ଛାଟିଛି, କାହିଁକିନା ତେଲ ଦେବା ଅପେକ୍ଷା ପାଣି ଟିକେ ଛାଟିକି ତାୱାଟା ଗରମ କଲେ ନା ଚକୁଳି ପିଠାଟା ସାଙ୍ଗେ ସାଙ୍ଗେ ଉଠିଯାଏ। ଆପଣ ଦେଖିବେ ଏବେ କେତେ ସୁନ୍ଦର ଭାବରେ ଚକୁଳି ପିଠାଟା ମୋର ଉଠିଯିବ। ତାପରେ ଚକୁଳିଟା ପକାଇ ସାରିଲା ପରେ ସୋଦୁଅଟା ତା ଉପରେ ଆପଣ ତେଲ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ତେଲ ମୁଁ ଦେଇଦେଇଛି ତା ଉପରେ। ତ ଆମେ ଟିକେ ତାକୁ ପାଚିବାକୁ ଦେବା ତଳୁ, ସେଥିଲାଗି ଜାଳ ହାଇ ଦେବେନି, ଲୋ ମିଡ଼ିୟମ୍ ଏଭଳି ଭାବରେ କରିକି ରଖିବେ। ଦେଖ କେତେ ସୁନ୍ଦର ଭାବରେ ମୋର ଚକୁଳିଟା ଏବେ ଉଠିଯାଇଛି। ଦେଖନ୍ତୁ, ଏଭଳି ଭାବରେ ଆସ୍ତେ ଆସ୍ତେ କରିକି ଚକୁଳିଟାକୁ ଓଲଟେଇବେ। ତ ଏଠି ମୋର ରେଡ଼ି ହେଇଗଲା ଚକୁଳି ପାଇଁ। ତ ଏଥିରେ ମୋର ଦେଖ ଚକୁଳି କେତେ ସାଇଡ଼ରୁ ପୁରା ଟେକି ହେଇଗଲାଣି। ତାମାନେ ଆମର ଚକୁଳି ପିଠାଟା ପୁରା ଭଲସେ ପୁରା ଦୋସା ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ଯେଉଁ ଆମେ ମସଲା ରଖିଥିଲେ, ସେ ଯେଉଁ ଆଳୁ ମସଲା, ତାକୁ ଏବେ ତା ଭିତରେ ଦେବା ଏମିତି ପୁର କରିକି। ତାପରେ ମୁଁ ଯେଉଁ ରଖିଥିଲି ଗାଜର ଆଉ ପିଆଜ ଏମିତି ସରୁ ସରୁ କରିକି କାଟିକି ରଖିଥିଲି ଗାର୍ନିସିଂ କରିବା ପାଇଁ ତା ଉପରେ। ତ ଦେଖନ୍ତୁ, ଏବେ ମୋର ଦୋସା ରେଡ଼ି ହେଇଗଲା। ଆପଣଙ୍କୁ ଆଡ଼େଇକି ଦେଖାଉଛି, ଦେଖନ୍ତୁ। ତ ଏଭଳି ଭାବରେ ଆପଣ ବନେଇବେ, ଦେଖନ୍ତୁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।